ମୁଁ ପ୍ରଦୀପ୍ତ କୁମାର ସାହୁ, ପତନୀ କେନ୍ଦୁପଲ୍ଲୀ ଆମ ଘର। 12/8/2024ରେ ଅନୁଆରୀ ଅଙ୍ଗନବାଡ଼ି ଦିଦି ଭାରତୀ ଜେନାଙ୍କୁ ଆସଲ୍ଟ ହେଇଥିଲା ଆମର ବରପୁଟ କାଜୁ ଜଙ୍ଗଲ ପାଖରେ। ସିଏ ମୋ ନାଁରେ ଗୋଟେ କନ୍ସପିରେସି, ଷଡ଼ଯନ୍ତ୍ର କରିକି ମୁଁ ତାଙ୍କୁ ଆସଲ୍ଟ କରେଇଛି ବୋଲି ତାଙ୍କ ବାପା ଥାନାରେ ମୋ ନାଁରେ ଏତଲା ଦେଇଥିଲେ। 267/24ରେ ମୋ ନାଁରେ ଗୋଟେ ମାମଲା ରୁଜୁ କରାହେଇଥିଲା। ଡାଇରେକ୍ଟଲି ସେ ମୋତେ କନ୍ସପିରେସିରେ 120 ବିରେ ବୁକ୍ କରିଥିଲେ, ଯେଉଁଥିରେ କି ମୋର ସମ୍ପୃକ୍ତି କିଛି ନାହିଁ। ମୋତେ ପରିଶାନ କରିବା ପାଇଁ, ମୋତେ ହଇରାଣ କରିବା ପାଇଁ ସେ ଗୋଟେ ସେମାନେ ପ୍ଲାନ୍ କରି ମୋତେ ଏଇଥିରେ ଫସାଇବା ପାଇଁ ଚେଷ୍ଟା କରୁଛନ୍ତି। ତାର କାରଣ ହେଉଛି, ସେମାନେ ଫକୀର ଜେନା, ଭାରତୀ ଜେନାଙ୍କ ବାପା ଫକୀର ଜେନା, ସିଏ ହେଉଛନ୍ତି ଜଣେ ଅବସରପ୍ରାପ୍ତ ସରକାରୀ ଅଧିକାରୀ। ସିଏ ନୋଇଙ୍ଗଲି, ଇଣ୍ଟେନ୍ସନାଲି ସେ କଳାପଥର ଧଳାପଥର ହାଇସ୍କୁଲର ଯେଉଁ ଖେଳ ପଡ଼ିଆ ଅଛି, ତାକୁ ଜାଣିକିରି ସେଟାକୁ ଅବରୋଧ କରିଛନ୍ତି, ଜବରଦସ୍ତି ଅବରୋଧ କରିଛନ୍ତି। ଯାହାକୁ ମୁଁ ସ୍କୁଲର ଅନୁରୋଧ କ୍ରମେ ମୁଁ ହାଇକୋର୍ଟରେ ତାଙ୍କ ନାଁରେ ରିଟ୍ ପିଟିସନ୍ ଦେଇ ସେ ପଡ଼ିଆଟାକୁ ଭ୍ୟାକେଟ୍ କରିବା ପାଇଁ, ସେମାନଙ୍କୁ ସେଠୁ ରିମୁଭ୍ କରିବା ପାଇଁ ଅନରେବୁଲ୍ ହାଇକୋର୍ଟ ବୋଲଗଡ଼ ତହସିଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେଇଥିରେ ସେମାନେ ରାଗରେ ରକ୍ତ ଚାଉଳ ଚୋବେଇ ସେମାନେ ଜାଣି ଶୁଣି ଇଣ୍ଟେନ୍ସନାଲି ମୋତେ ସେମାନେ 120 ବିରେ ବୁକ୍ କରିଛନ୍ତି, କେବଳ ମୋତେ ପରିଶାନ କରିବା ପାଇଁ। ତାଙ୍କ ପ୍ରକୃତ କାରଣ ହେଉଛି ଏଇଟା। ସେମାନେ ଯେଉଁ ଆରୋପ ଆଣୁଛନ୍ତି ଯେ ସେ ଲେଡ଼ି ମୋର ଧରମ ଭଉଣୀ ହେଇଥିଲା ଆଉ ମୁଁ ତାକୁ ଓଲଟା ତା ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ, ଖରାପ ସମ୍ପର୍କ ସ୍ଥାପନ କରିବା ପାଇଁକା ଚାହୁଁଥିଲି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ, ଯେଉଁଥିରେ କୌଣସି ଯଥାର୍ଥତା ନାହିଁ, ସତ୍ୟତା ନାହିଁ। ତେଣୁକରି ସେମାନେ ଇଣ୍ଟେନ୍ସନାଲି, ତାଙ୍କର ପ୍ରକୃତ ରାଗ ହେଉଛି ଯେ ସେମାନେ ସ୍କୁଲର ମୋର ସୋସିଆଲ ଲାଇଫଟା ଖରାପ କରିବା ପାଇଁ, ମୋତେ ସମାଜରେ ଖରାପ କରାଇବା ପାଇଁକା ସେମାନଙ୍କର ଗୋଟେ ଷଡ଼ଯନ୍ତ୍ର କରିକି ଏସବୁ ଜିନିଷ ସେମାନେ କରୁଛନ୍ତି। ଆଉ ଏଥିରେ କୌଣସି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ।
ଆଶୀର୍ବାଦ ଆମର ନିତ୍ୟାନ୍ତ ଆବଶ୍ୟକ। ଆମକୁ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।